ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ମୋଦି ସରକାର ସେଠାକାର ବିକାଶ ଦିଗରେ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଘାଟିରେ କରାଯାଉଛି ବ୍ୟାପକ ବ୍ୟବସ୍ଥା। ଆତଙ୍କବାଦକୁ ସମ୍ପୂର୍ଣ୍ଣ ଦମନ ପାଇଁ ଅଣ୍ଟା ଭିଡ଼ିଥିବା ଭାରତ ସରକାର ଆହୁରି କଠୋର ହୋଇଛନ୍ତି। ଜାମ୍ମୁରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ମୋଦି ସରକାର। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଏହି ନ୍ୟାୟରେ ବର୍ତ୍ତମାନ ପାକିସ୍ତାନକୁ ଚିଠି ଲେଖିଛି ଭାରତ। ଆଉ ଏକାଧିକ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ କରିଛି ଦାବି। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ପାକିସ୍ତାନରେ ଲୁଚିଛି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ଆକ୍କା ହେଉଛି ହାଫିଜ ସଇଦ। ହାଫିଜକୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଇସଲାମାବାଦକୁ ଚିଠି ଲେଖିଛି ନୂଆଦିଲ୍ଲୀ। ତୁରନ୍ତ ହସ୍ତାନ୍ତର କରିବା ପାଇଁ ଇସଲାମାବାଦକୁ କହିଛି ନୂଆଦିଲ୍ଲୀ। ଆଉ ଏଠାରେ ପ୍ରଶ୍ନ ଉଠୁଛି ଯେ ମୁମ୍ବାଇ ଏବଂ ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଯଦି ପାକିସ୍ତାନ ଭାରତକୁ ନ ପଠାଏ, ତେବେ ମୋଦି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଚର୍ଚ୍ଚା ହେଉଛି ହାଫିଜ ସଇଦକୁ ଯଦି ପାକିସ୍ତାନ ନ ଛାଡ଼େ, ତେବେ ଖୁବ୍ ଶୀଘ୍ର ଭାରତ ନେଇପାରେ ବଡ଼ ଆକ୍ସନ।
दहशतगर्दी और तखरीबकारी के लिए क्या
ଟାର୍ଗେଟ ଏଚ୍ ମିଶନରେ ଭାରତ। ଭାରତର ମାତ୍ର ଗୋଟିଏ ପାଦ ଆକ୍ସନ, ପାକିସ୍ତାନରେ ସୃଷ୍ଟି ହୋଇଛି ହଇଚଇ। ପାକିସ୍ତାନ ସରକାରଙ୍କ ଝାଳ ବୋହୁଛି। ଆଇଏସ୍ଆଇର ପାଦ ଓ ହାତ ଫୁଲି ଯାଇଛି। ଭାରତ ପାକିସ୍ତାନ ସାମ୍ନାରେ ଲସ୍କର ଇ ତୈବା ସହ ଜଡ଼ିତ ଏମିତି ଏକ ପଦକ୍ଷେପ ନେଇଛି, ଯାହା ଜାଣିବା ମାତ୍ରେ ଲସ୍କର ଇ ତୈବା ମୁଖ୍ୟ ହାଫିଜ ସଇଦକୁ ଜେଲ୍ ଭିତରେ ଦିଆଯାଉଛି ଟ୍ରିପଲ ସୁରକ୍ଷା। 75 ବର୍ଷୀୟ ହାଫିଜ ସଇଦକୁ ତୁରନ୍ତ ପ୍ରତ୍ୟାର୍ପଣ କରିବା ପାଇଁ ପାକିସ୍ତାନକୁ ସ୍ପଷ୍ଟ ଭାବେ କହିଛି ଭାରତ। ଭାରତକୁ ହସ୍ତାନ୍ତର କର ଆତଙ୍କବାଦୀ ହାଫିଜ ସଇଦ। ଗତ 20 ବର୍ଷରୁ ଅଧିକ ସମୟ ଧରି ଲସ୍କର ଇ ତୈବା ଭାରତ ବିରୋଧରେ ଜିହାଦ କରିଆସୁଛି। କାଶ୍ମୀର ମୁମ୍ବାଇ ପର୍ଯ୍ୟନ୍ତ ଏହି ସଂଗଠନ ଶତାଧିକ ଲୋକଙ୍କ ଜୀବନ ନେଇଛି। ପାକିସ୍ତାନ ସରକାର ଓ ଆଇଏସ୍ଆଇର ଛତ୍ରଛାୟା ତଳେ ଥିବା ହାଫିଜ ସଇଦ 2019ରୁ ପାକିସ୍ତାନର ଜେଲରେ କଏଦ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନରୁ ହାଫିଜ ସଇଦକୁ ଭାରତ କେମିତି ଆଣିବ? କିଭଳି ତାକୁ ନିଜ କବ୍ଜାକୁ ନେବ ନୂଆଦିଲ୍ଲୀ?
आतंकवादी संगठन लश्कर तैयबा के संस्थापक और मुंबई हमलों के मास्टरमाइंड हाफिज सईद को लेकर भारत सरकार ने एक बड़ा कदम उठाया है। भारत सरकार ने आधिकारिक तौर पर पाकिस्तान सरकार से हाफिज सईद को भारत को सौंपने की मांग की है, लेकिन अब तक इस मसले पर पाकिस्तान की तरफ से कोई जवाब नहीं आया।
ଲସ୍କର ତୈବାର ସଂସ୍ଥାପକ ହାଫିଜ ସଇଦ ହେଉଛି 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ। ଏହି ଆକ୍ରମଣରେ ଭାରତ ସମେତ ଆମେରିକୀୟ ନାଗରିକ ମଧ୍ୟ ପ୍ରାଣ ହରାଇଥିଲେ।
सुन लो मेरे भाई, हम ये कहने आए हैं कि इंशाअल्लाह ये नहीं होगा और इंशाअल्लाह ये अल्लाह के बंदे ये काम नहीं होने देंगे।
ହାଫିଜ ସଇଦ ହେଉଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ପାକିସ୍ତାନର ଆତଙ୍କବାଦୀ ତାଲିକାରେ ମଧ୍ୟ ଅଛି ତାରି ନାଁ। ମୁମ୍ବାଇ ଆକ୍ରମଣ ମାମଲାରେ ଆମେରିକା ହାଫିଜ ସଇଦ ନାଁରେ 1 କୋଟି ଡଲାରର ଘୋଷଣା ମଧ୍ୟ କରିଛି। ହାଫିଜ ସଇଦ ଏମିତି ଜଣେ କୁଖ୍ୟାତ ତଥା ଦୁର୍ଦ୍ଦାନ୍ତ ଆତଙ୍କବାଦୀ, ଯିଏ ଜାମ୍ମୁ କାଶ୍ମୀରରେ ଏକାଧିକ ଥର କରିଛି ଆତଙ୍କବାଦୀ ଆକ୍ରମଣ। ଆଉ ସେହି ଆତଙ୍କବାଦୀ ହାଫିଜ ସଇଦ ବିରୋଧରେ ବାରମ୍ବାର ଭାରତ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ କରୁଛି। ଏବେ ଭାରତ ପୁଣି ଥରେ ତାକୁ ପ୍ରତ୍ୟାର୍ପଣ କରିବାକୁ ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଛି। ଅନେକ ଥର ହାଫିଜ ସଇଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
आपको बता दें कि मुंबई हमलों के अलावा पुलवामा हमले का मास्टरमाइंड भी हाफिज सईद ही था। जब से भारत सरकार ने पाकिस्तान से हाफिज सईद को भारत को सौंपने की मांग की है, तब से लश्कर तैयबा में खलबली मची हुई है। दरअसल हाफिज सईद पाकिस्तान की एक जेल में बंद है, लेकिन कुछ सूत्रों का दावा है कि पाकिस्तानी सेना ने उसे एक खुफिया ठिकाने में नजरबंद करके रखा है।
କରାଚିରେ ବସି ଆତଙ୍କବାଦୀଙ୍କୁ ଆଦେଶ ଦେଉଥିଲା ମାଷ୍ଟର ମାଇଣ୍ଡ ହାଫିଜ ସଇଦ।
କେବଳ ଏତିକି ନୁହେଁ, ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ଭଳି ମାମଲା ମଧ୍ୟ ରହିଛି ହାଫିଜ ବିରୋଧରେ।
ପୁଲୱାମା ଆକ୍ରମଣ ପଛରେ ମଧ୍ୟ ରହିଛି ହାଫିଜ ସଇଦର ହାତ। ତେଣୁ ଭାରତ ପ୍ରତ୍ୟର୍ପଣ କରି ହାଫିଜକୁ ସଜା ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି ନୂଆଦିଲ୍ଲୀ।
ଆତଙ୍କବାଦୀ ହାଫିଜ ମୋହମ୍ମଦ ସଇଦ ମୁମ୍ବାଇରେ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ। 2008ରେ ମୁମ୍ବାଇରେ 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 6 ଜଣ ଆମେରିକୀୟଙ୍କ ସମେତ 166 ଜଣ ପ୍ରାଣ ହରାଇଥିଲେ। ସେପଟେ ଆମେରିକା ଲସ୍କର ତୈବାକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷିତ କରି ରଖିଛି। କେବଳ ସେତିକି ନୁହେଁ, ହାଫିଜ ସଇଦର ମୁଣ୍ଡ ଉପରେ 1 କୋଟି ଡଲାରର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛି ଆମେରିକା। 2019ରୁ ଲସ୍କର ତୈବାର ସଂସ୍ଥାପକ ହାଫିଜ ସଇଦ ପ୍ରତିବନ୍ଧିତ ଜମାତ ଉଦ୍ ଦବାର କେତେକ ଆତଙ୍କବାଦୀଙ୍କ ସହ ପାକିସ୍ତାନ ଜେଲରେ ଅଛି।
ये जो व्यक्ति के बारे में आपने जिक्र किया, उन काफ़ी मामलों में इंडिया में वांटेड है। वो संयुक्त राष्ट्र द्वारा एक लिस्ट है, उस लिस्ट के भी आतंकवादी लिस्ट में है। इस संबंध में हमने संबंधित डॉक्यूमेंट्स के साथ पाकिस्तान सरकार को एक विशेष मामले में मुकदमे के सामने सामना करने के लिए भारत में एक्सट्रेडाइट करने का अनुरोध किया है।
14 ଫେବୃଆରୀ 2019ରେ ଜାମ୍ମୁ କାଶ୍ମୀର ହୋଇଥିଲା ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ଗାଡ଼ି ଯେତେବେଳେ ପୁଲୱାମା ପହଞ୍ଚିଥିଲା, ସେତେବେଳେ ଏକ କାର୍ ଧକ୍କା ହୋଇଥିଲା। ସେହି କାର୍ରେ ଥିଲା ବିପୁଳ ପରିମାଣର ବିସ୍ଫୋରକ। ଏହି ଆକ୍ରମଣ ଥିଲା ଭାରତର ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ ମଧ୍ୟରୁ ଅନ୍ୟତମ। ଏଥିରେ ଭାରତର 40 ଯବାନ ଶହୀଦ ହୋଇଥିଲେ। ହାଫିଜ ସଇଦକୁ ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ମଧ୍ୟରୁ ଅନ୍ୟତମ କୁହାଯାଏ।
ଆତଙ୍କବାଦକୁ ନେଇ ଆମେରିକାର ସିଆର୍ଏସ୍ ରିପୋର୍ଟରେ କ'ଣ ସବୁ ଅଛି? ଆଜ୍ଞା ହଁ, ଏ ରିପୋର୍ଟରେ ପାକିସ୍ତାନକୁ ନେଇ କରାଯାଇଛି ବହୁତ ବଡ଼ ଖୁଲାସା, ଯାହା ବିଷୟରେ ଆପଣ ଜାଣିବା ଅତ୍ୟନ୍ତ ଜରୁରୀ। ଆମେ ଆପଣଙ୍କୁ ସେଇ ରିପୋର୍ଟ ବିଷୟରେ ଦେଖାଇବୁ। ଦେଖନ୍ତୁ ଏଇ ରିପୋର୍ଟ।
ଆମେ ଆପଣଙ୍କୁ ଆଗକୁ କହିବୁ ଯେ ହାଫିଜ ସଇଦକୁ ପ୍ରତ୍ୟାର୍ପଣ କରିବା ପାଇଁ ଭାରତ ପାକିସ୍ତାନ ନିକଟରେ କ'ଣ ଦାବି ରଖିଛି। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ ପାକିସ୍ତାନରେ 12ଟି ଏମିତି ଆତଙ୍କବାଦୀ ସଂଗଠନ ଅଛନ୍ତି, ଯେଉଁମାନେ ଆଫଗାନିସ୍ତାନ, ଭାରତ ସମେତ ଏକାଧିକ ପଡ଼ୋଶୀ ଦେଶରେ ଆକ୍ରମଣ କରିବା ଘଟଣାରେ ସାମିଲ ଅଛନ୍ତି। ଆତଙ୍କବାଦୀଙ୍କ ନର୍ସରୀ ପାଲଟିଥିବା ପାକିସ୍ତାନ ଜିହାଦୀଙ୍କ ପାଇଁ କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ଏଠାରୁ ଭାରତ ଉପରେ ଅନେକ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏହି ସଂଗଠନ ମଧ୍ୟରୁ କେତେ ଆତଙ୍କବାଦୀ ସଂଗଠନ ଭାରତ ଉପରେ ଆକ୍ରମଣ କରିବାକୁ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର।
ପାକିସ୍ତାନକୁ ନେଇ କରାଯାଇଛି ବଡ଼ ଖୁଲାସା। ଆଉ ଆମେରିକାର ସିଆରଏସ୍ ରିପୋର୍ଟରେ କୁହାଯାଇଛି, ପାକିସ୍ତାନରେ ଜୈଶ-ଇ ମହମ୍ମଦ ଓ ଲସ୍କରେ ତୈବା ପରି 5ଟି ଆତଙ୍କବାଦୀ ସଂଗଠନ ଅଛି, ଆଉ ଯାହାର ଟାର୍ଗେଟରେ ଅଛି ଭାରତ।
ହରକତ ଉଲ୍ ଜିହାଦ ଇସଲାମୀ ଆତଙ୍କବାଦୀ ସଂଗଠନର ଗଠନ ମଧ୍ୟ 1980ରେ କରାଯାଇଥିଲା। ଆଫଗାନିସ୍ତାନରେ ସୋଭିଏତ ସଂଘ ବିରୋଧରେ ଲଢ଼େଇ କରିବାକୁ ଗଠନ କରାଯାଇଥିଲା ଏହି ଆତଙ୍କବାଦୀ ସଂଗଠନ। 2010ରେ ଏହାକୁ ମଧ୍ୟ ଏଫ୍ଟିଓ ଭାବେ ଚିହ୍ନଟ କରାଯାଇଥିଲା। 1989ରେ ଏହି ଆତଙ୍କବାଦୀ ସଂଗଠନ ନିଜର ଗତିବିଧିକୁ ଭାରତ କେନ୍ଦ୍ରିତ କରିଥିଲା। ଏହା ସହ ଆଫଗାନିସ୍ତାନରୁ ତାଲିବାନ ପାଖକୁ ମଧ୍ୟ ନିଜର ସଦସ୍ୟଙ୍କୁ ପଠାଉଥିଲା। ସେହିପରି ଆତଙ୍କବାଦୀ ସଂଗଠନ ହିଜବୁଲ ନିଜାମୁଦ୍ଦିନର ଗଠନ ହୋଇଥିଲା 1979ରେ। ପାକିସ୍ତାନର ସବୁଠୁ ବଡ଼ ଇସଲାମିକ ପାର୍ଟିର ଏ ହେଉଛି ଶାଖା। ଜାମ୍ମୁ କାଶ୍ମୀରରେ ସବୁଠୁ ଅଧିକ ଓ ଭୟଙ୍କର ଭାବେ ଆକ୍ଟିଭ ଥିବା ସଂଗଠନ ମଧ୍ୟରେ ଏ ହେଉଛି ସବୁଠୁ ପୁରୁଣା। ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଆୟାମନ ଓଲ୍ ଜୌହାରୀ ଏହି ସଂଗଠନର ନେତୃତ୍ୱ ନେଇଥିଲା। ଏହା ସହ ଅଲକାଏଦାର କେତେକ ଆତଙ୍କବାଦୀ ମଧ୍ୟ ଭାରତରେ କରିଛନ୍ତି ଆକ୍ରମଣ। 1980ରେ ଗଠନ ହୋଇଥିଲା ଲସ୍କର ଇ ତୈବାର ସଂଗଠନ।
ପାକିସ୍ତାନରେ ତିଆରି ହୋଇଥିବା ଏହି ସଂଗଠନକୁ 2001ରେ ବିଦେଶୀ ଆତଙ୍କବାଦୀ ସଂଗଠନ ହିସାବରେ କରାଯାଇଥିଲା ଘୋଷଣା।
ପାକିସ୍ତାନୀ ଆତଙ୍କବାଦୀ ମସୁଦ ଅଜହର, ଯିଏକି 2000 ମସିହାରେ ଗଠନ କରିଥିଲା ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ।
ପୁଲୱାମା ଆତଙ୍କୀ ଆକ୍ରମଣ ସହିତ ଟେରର ଫଣ୍ଡିଂ ମାମଲାରେ ମଧ୍ୟ ରହିଛି ହାଫିଜର ହାତ। କେବଳ ଭାରତ ନୁହେଁ, ମିଳିତ ଜାତିସଂଘ ବି ତାକୁ ଆତଙ୍କବାଦୀ ଘୋଷଣା କରିଛି। Bureau report, news 18 Odia.
ପାକିସ୍ତାନରେ ଆତଙ୍କବାଦୀ ବିରୋଧରେ କେମିତି ଆକ୍ସନ ନିଆଯାଏ, ତଲ୍ଲା ସଇଦର ନିର୍ବାଚନ ଲଢ଼ିବା ହେଉଛି ତାହାର ସବୁଠୁ ବଡ଼ ଉଦାହରଣ। ଅବଶ୍ୟ ଏହା ପାକିସ୍ତାନରେ ନୂଆ ନୁହେଁ। ପାକିସ୍ତାନରେ ସରକାର ଯାହାର ବି ଥାଉନା କାହିଁକି, ଆତଙ୍କବାଦୀଙ୍କ ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଥାଏ, କାରଣ ପାକିସ୍ତାନରେ ସରକାର ଆତଙ୍କବାଦୀଙ୍କ ଛତ୍ରଛାୟା ତଳେ ହିଁ ଚାଲିଥାଏ।
ପାକିସ୍ତାନ ସଂସଦରେ ଆଉ ଖୋଲିବନି ଫାଇଲ୍। ସଂସଦରେ ବସି ଆତଙ୍କବାଦୀ ଚଳାଇବେ ଗୁଳି। ନିର୍ବାଚନ ବାହାନାରେ ଆତଙ୍କବାଦୀଙ୍କୁ କ୍ଷମତା ନିଶାନା। ଅନେକ ମିଡିଆ ରିପୋର୍ଟରେ ଦାବି କରାଯାଉଛି ଯେ ଆତଙ୍କବାଦୀ ହାଫିଜ ସଇଦର ପୁଅ ଲଢ଼ିବାକୁ ଯାଉଛି ନିର୍ବାଚନ। କୁହାଯାଉଛି ଯେ ହାଫିଜ ସଇଦର ପୁଅ ତଲ୍ଲା ସଇଦ ଲାହୋରର ଆସନ ନମ୍ବର NA 122ରୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛି। ତଲ୍ଲା ଲସ୍କର ଏ ତୋଇବାର ଆତଙ୍କବାଦୀ ଭର୍ତ୍ତି କରିବା କାମ କରିଥାଏ। ସେପରି ସଂଗଠନ ପାଇଁ ସେ ମଧ୍ୟ ପାଣ୍ଠି ଯୋଗାଡ଼ କରିଥାଏ। ଭାରତ ଏବଂ ଆମେରିକା ତଲ୍ଲାକୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଜାତିସଂଘରେ ଚୀନ ଭିଟୋ ପାୱାର ପ୍ରୟୋଗ କରିବାରୁ ଏହା କାଟ ଖାଇଯାଇଥିଲା। ତେବେ ହାଫିଜ ସଇଦର ପୁଅ ତଲ୍ଲା ସଇଦ ଲଗାତାର ଭାରତ ବିରୁଦ୍ଧରେ ବିଷ ଉଗାଳିଥାଏ। ତଲ୍ଲା ବିରୁଦ୍ଧରେ ରହିଛି ସାଂଘାତିକ ଅଭିଯୋଗ। ଭାରତ ଓ ଆଫଗାନିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ତା ବିରୁଦ୍ଧରେ ଅଭିଯୋଗ ହୁଏ। ପାକିସ୍ତାନରେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି ତଲ୍ଲା ସଇଦ କେତେ କ୍ରୂର, କେତେ କୁଖ୍ୟାତ ଆତଙ୍କବାଦୀ। ହାଫିଜ ସଇଦଠାରୁ ମଧ୍ୟ ସେ ଢେର ଗୁଣ ଅଧିକ ରକ୍ତପାତ କରିଥାଏ। ହାଫିଜ ସଇଦ ଜେଲ୍ ଯିବା ପରେ ଲସ୍କର ଏ ତୋଇବାର ଦାୟିତ୍ୱ ସେ ନିଭାଉଛି।
पाकिस्तान के कट्टरपंथी आतंकवादी संगठनों का ये इस तरह से मेन स्ट्रीम में आना कोई नई बात नहीं है और लंबे समय से उनकी राज्य नीति का हिस्सा बन चुका है ये। इस तरह के डेवलपमेंट्स में हमारे क्षेत्र की सुरक्षा पर गंभीर प्रभाव पड़ता है। हमारी ओर से हम उन सभी डेवलपमेंट्स को मॉनिटर करना जारी रखेंगे जिनका हमारी राष्ट्रीय सुरक्षा पर किसी तरह से भी प्रभाव पड़ सकता है।
ଏହା ପୂର୍ବରୁ ତଲ୍ଲା ସଇଦ 2018ରେ ନିର୍ବାଚନ ଲଢ଼ିଥିଲା। ସରଗୋଧା ଆସନରୁ ସେ ଲଢ଼ିଥିଲା ନିର୍ବାଚନ, କିନ୍ତୁ ସେତେବେଳେ ତାର କିଛି ଫାଇଦା ହୋଇନଥିଲା। କିନ୍ତୁ ଏଥର ସେ ଯେଉଁ ଲାହୋର ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛି, ସେହି ଆସନରେ ତାର ଫାଇଟ୍ ସିଧାସଳଖ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ହେବ। ତେବେ ଏସବୁ ଆୟୋଜନ କରିଛି କିଏ? ପାକିସ୍ତାନ ନିର୍ବାଚନ ଆୟୋଗ, ପାକିସ୍ତାନ କୋର୍ଟ, ପାକିସ୍ତାନ ଆର୍ମି ଏବଂ ନୱାଜ ଶରୀଫ ଆଣ୍ଡ ଫ୍ୟାମିଲି।
ପାକିସ୍ତାନର ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା ରହିଛି, ସାରା ପୃଥିବୀରେ ଆମେ କହିବା ଏପରି ବ୍ୟବସ୍ଥା ନାହିଁ। କାରଣ ସେଠାରେ ଗଣତନ୍ତ୍ରର କୌଣସି ପ୍ରକାରର ସାମ୍ବିଧାନିକ ନିୟମ ନାହିଁ। ସେଠାରେ ଗଣତନ୍ତ୍ର ଚାଲେ ଆର୍ମିମାନଙ୍କ ହାତରେ, ସେଠାରେ ଗଣତନ୍ତ୍ର ଚାଲେ ଆର୍ମି ଛଡ଼ା ଆତଙ୍କବାଦୀମାନଙ୍କ ହାତରେ ଏବଂ ଆତଙ୍କବାଦୀଙ୍କୁ ରିମୋଟିଂ କରାଯାଏ। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନର ଯାହା ସିଚୁଏସନ୍ ରହିଛି, ବର୍ତ୍ତମାନ ଯେଉଁ ଇକୋନୋମିକ୍ କଲାପ୍ସ ପରେ ପରେ ପଲିଟିକାଲ କଲାପ୍ସ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ପାକିସ୍ତାନ ଗୋଟେ ବୁଡ଼ିବାର କିନାରାକୁ ଆସିଯାଇଛି, ଅର୍ଥାତ୍ ଗୋଟେ ଗୃହଯୁଦ୍ଧର ସମସ୍ୟା ବର୍ତ୍ତମାନ ଆସିଗଲାଣି ଏବଂ ଏଠାରେ ଯେଉଁ ପିଟିଆଇ ଦଳ ରହିଛି ତାକୁ ସ୍ୱୀକୃତି ମଧ୍ୟ ମିଳିନାହିଁ, ବର୍ତ୍ତମାନ ବ୍ୟାନ୍ ହେବାକୁ ଯାଇଛି। ତେଣୁ ଏପରି ସମୟରେ ଆତଙ୍କବାଦୀ ଯେଉଁ ରହିଛି ହାଫିଜ ସଇଦର ପୁଅ ତଲ୍ଲା ସଇଦ, ସେ ବର୍ତ୍ତମାନ ନିର୍ବାଚନରେ ରଣାଙ୍ଗନରେ ଛିଡ଼ା ହେବ ଏବଂ ପାକିସ୍ତାନ ପିପୁଲ୍ସ ମାନଙ୍କ ପାଖରୁ ଯଦି ସେ ଭୋଟ ପାଇଲା, ତେବେ ବନ୍ଧୁକ ମୁନରେ ଗଣତନ୍ତ୍ର ଚାଲିବ ପାକିସ୍ତାନର।
କେବଳ ତଲ୍ଲା ନିର୍ବାଚନ ଲଢ଼ୁନି, ବରଂ ଇମ୍ରାନ ଖାନଙ୍କ ପାର୍ଟିକୁ ରାଜନୈତିକ ଦଳ ଭାବେ ସ୍ୱୀକାର କରିବାକୁ ମନା କରିଦେଇଛନ୍ତି ସେଠାକାର ନିର୍ବାଚନ ଆୟୋଗ। ଯେହେତୁ ଇମ୍ରାନଙ୍କ ଦଳର ଚିହ୍ନ ମଧ୍ୟ ଛଡ଼ାଇ ନିଆଯାଇଛି, ସେଥିପାଇଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତିନୋଟି ଆସନରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି। କିନ୍ତୁ ସେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ସେ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ପାକିସ୍ତାନର ନିର୍ବାଚନ କମିଶନଙ୍କ ତାଜା ତାଲିକା ମୁତାବକ ପାକିସ୍ତାନରେ ପଞ୍ଜୀକୃତ ରାଜନୈତିକ ଦଳର ସଂଖ୍ୟା 175। ସେପରି ନିର୍ବାଚନ କମିଶନ ପାକିସ୍ତାନ ତେହରିକ ଇନସାନ ଦଳର ସଂସ୍ଥାପକ ଇମ୍ରାନ ଖାନଙ୍କର ନାଁକୁ ସୂଚୀ ପ୍ରମୁଖ ତାଲିକାରୁ ହଟାଇ ଦେଇଛନ୍ତି। ଏହି ତାଲିକାରେ ପିଟିଆଇକୁ ନେତୃତ୍ୱ ବିହୀନ ରାଜନୈତିକ ଦଳ ଭାବେ ଦର୍ଶାଯାଇଛି।
ଆତଙ୍କବାଦୀମାନଙ୍କୁ ସପୋର୍ଟ ଦେଇଥିବା, ଆତଙ୍କବାଦୀମାନଙ୍କୁ ଶରଣ ଦେଇଥିବା ପାକିସ୍ତାନ ଆତଙ୍କବାଦୀମାନଙ୍କ ଶିକାରରେ ଆସିଛି ଏବଂ ଏଠାରେ ସଂସଦ ଭିତରେ ଆଉ କୌଣସି ପ୍ରକାରର ଆମେଣ୍ଡମେଣ୍ଟ ପାସ୍ ହେବା ମୁସ୍କିଲ ଅଛି। ଯଦି ଆତଙ୍କବାଦୀ ସଂଗଠନ ସମ୍ପୂର୍ଣ୍ଣ କ୍ୟାପଚର କରିନେଲା ଥ୍ରୋ ଦ ଡେମୋକ୍ରାଟିକ୍ ରୁଲ୍ ବା ଥ୍ରୋ ଦ ଇଲେକ୍ସନ, ତାହେଲେ ଏଠାରେ ଯେଉଁ ଆମେ କହୁଛୁ ତଲ୍ଲା ସଇଦ, ଯିଏକି ଗୋଟେ ପ୍ରକାରର ଏନକାଉଣ୍ଟର ସ୍ପେଶାଲିଷ୍ଟ, ଯିଏକି ଗୋଟେ ରେପୁଟେଡ୍ ଆତଙ୍କବାଦୀ, ସେ ପାକିସ୍ତାନକୁ ଯଦି ଚଳାଏ ତେବେ ତାର ଅବସ୍ଥା କ'ଣ ହେବ, ଆପଣମାନେ ବେଶ ହୃଦୟଙ୍ଗମ କରିପାରୁଥିବେ।
ଇମ୍ରାନ ଖାନଙ୍କ ସରକାର ସମୟରେ ଅନେକ ଆତଙ୍କବାଦୀ ସଂଗଠନ ତାଙ୍କ ଦଳକୁ ସମର୍ଥନ କରୁଥିଲେ। ନୱାଜ ସରିଫଙ୍କ ସମୟରେ ମଧ୍ୟ ପାକିସ୍ତାନରେ ମାଳ ମାଳ ଆତଙ୍କବାଦୀ ସଂଗଠନ ଆକ୍ଟିଭ ଥିଲା। କହିବାର କଥା, ସରକାର ଯାହାର ବି ହେଉନା କାହିଁକି, ପାକିସ୍ତାନରେ ଆତଙ୍କବାଦୀ ଭରପୁର ରହିଥିବେ। ପାକିସ୍ତାନରେ ଆତଙ୍କବାଦୀ ଭରପୁର ଅଛନ୍ତି। ଗ୍ଲୋବାଲ ଟେରୋରିଷ୍ଟ କୁହାଯାଉଥିବା ହାଫିଜ ସଇଦର ପୁଅ ଏବେ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଏହା କେବଳ ପାକିସ୍ତାନରେ ହିଁ ସମ୍ଭବ ହୋଇପାରେ। କେବଳ ଏତିକି ନୁହଁ, ପାକିସ୍ତାନରେ ହିଁ ଆତଙ୍କବାଦୀଙ୍କୁ ବ୍ୟବହାର କରାଯିବା ପରେ ଗୁଳି ବି ମାରି ଦିଆଯାଇଥାଏ।
ବର୍ତ୍ତମାନ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ ଦେଉଛି, କାରଣ ଏହି ଆତଙ୍କବାଦୀ ବର୍ତ୍ତମାନ ପାକିସ୍ତାନର କୌଣସି କାମରେ ଲାଗୁନାହାନ୍ତି। ପୂର୍ବାପେକ୍ଷା ସ୍ମାର୍ଟ ଏବଂ କମ୍ ବୟସର ଆତଙ୍କବାଦୀଙ୍କୁ ଭର୍ତ୍ତି କରାଯାଉଛି।
Hafiz Saeed underground, Dawood Ibrahim underground, Masood Azhar underground, Syed Salahuddin underground, Abdul Rehman Makki underground, Zafar Iqbal underground. ପାକିସ୍ତାନର ଆତଙ୍କବାଦୀଙ୍କୁ ଘାରିଛି କୋକୁଆ ଭୟ। ଏଇଥିପାଇଁ ଏବେ ସେମାନେ ଆଇଏସ୍ଆଇ ଉପରେ ବି ଆଉ ଭରସା କରିପାରୁନାହାନ୍ତି। ଚାରିଆଡ଼େ ସେମାନଙ୍କର ମୃତ୍ୟୁ ଯେ କେମିତି ଛକି ବସିଛି। ପାକିସ୍ତାନରେ ଯେତିକି ବି ଆତଙ୍କବାଦୀ ସଂଗଠନ ରହିଛନ୍ତି, ସମସ୍ତଙ୍କୁ ଏବେ ସେଇ ଭୟ ଘାରୁଛି। କାରଣ ପାକିସ୍ତାନରେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଗୋଟି ଗୋଟି କରି ହତ୍ୟା କରାଯାଉଛି। ଅଜଣା ଆତତାୟୀ ଗୁଳିରେ ପ୍ରାଣ ହରାଉଛନ୍ତି ଭାରତର ଗୋଟିଏ ପରେ ଗୋଟିଏ ଶତ୍ରୁ। ସେହି ମୃତକ ଆତଙ୍କବାଦୀଙ୍କ ତାଲିକା ଆପଣଙ୍କୁ ଦେଖେଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ସେଇ ତିନୋଟି ନାଁ ଉପରେ ନଜର ପକାନ୍ତୁ, ଯେଉଁମାନଙ୍କ ପାଇଁ ପାକିସ୍ତାନୀ ଆତଙ୍କବାଦୀ ଏବେ ଚିନ୍ତାରେ ଅଛନ୍ତି। ଲସ୍କର ଏ ତୋଇବାର ଏ ଗ୍ରେଡ୍ ଆତଙ୍କବାଦୀ ହବିବୁଲ୍ଲା ଓରଫ ଭୋଲା ଖାନ, ତାକୁ ଅଜ୍ଞାତ ଆତତାୟୀ ଗୁଳି ମାରି ହତ୍ୟା କରିଛନ୍ତି। ସେ ଲସ୍କର ପାଇଁ ଆତଙ୍କବାଦୀ ଭର୍ତ୍ତି କରୁଥିଲା। ସେ ହିଁ ଥିଲା ହାଫିଜ ସଇଦର ଘନିଷ୍ଠ ସମ୍ପର୍କୀୟ। ପାକିସ୍ତାନରେ ଆତଙ୍କବାଦୀଙ୍କୁ ମାରିବା ପାଇଁ କିଏ ଦେଉଛି ସୁପାରି? କାହା ନିର୍ଦ୍ଦେଶରେ ଆତଙ୍କବାଦୀଙ୍କୁ କରାଯାଉଛି ହତ୍ୟା? ଆତଙ୍କବାଦୀଙ୍କ ବିରୁଦ୍ଧରେ ଆକ୍ସନ କ'ଣ କେବଳ ଲୋକ ଦେଖାଣିଆ? ସେ ବିଷୟରେ ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ସେଇ ଦୁଇଟି ଚେହେରା, ଯାହାଙ୍କୁ ନେଇ ପାକିସ୍ତାନରେ ହଇଚଇ ସୃଷ୍ଟି ହେଇଛି। ଲସ୍କର ଏ ତୋଇବା ସଂଗଠନ ପାଇଁ ପାଣ୍ଠି ଯୋଗାଡ଼ କରିବା ଦାୟିତ୍ୱ ଆତଙ୍କବାଦୀ ହାଜି ଉଲମର ଗୁଲକୁ ଦିଆଯାଇଥିଲା। ସେ ମଧ୍ୟ ଥିଲା ହାଫିଜ ସଇଦର ଅତ୍ୟନ୍ତ ଘନିଷ୍ଠ। ଅଜ୍ଞାତ ଆତତାୟୀ ଗୁଳିରେ ସେ ମଧ୍ୟ ପ୍ରାଣ ହରାଇଛି। ସଂଗଠନ ପାଇଁ ପଛୁଆ ଅଞ୍ଚଳରେ ଚାନ୍ଦା ଆଦାୟ କରୁଥିଲା ସେ। ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଥିବାରୁ ମସଜିଦକୁ ନମାଜ ପାଠ ପାଇଁ ଯିବାକୁ ମନା କରୁଥିଲା ଏହାର ସଂଗଠନ। ଲସ୍କର ଏ ତୋଇବାର ଟପ୍ ଟ୍ରେନର ଅବଦୁଲ୍ଲା ସାହିନକୁ ଅଜ୍ଞାତ ଆତତାୟୀ କସୁର ଅଞ୍ଚଳରେ ଗୁଳି ମାରି ହତ୍ୟା କରିଛନ୍ତି। ଜେହାଦୀ ଗୁରୁ ଭାବେ ଆତଙ୍କବାଦୀ ସଂଗଠନଗୁଡ଼ିକରେ ସେ ବେଶ ପରିଚିତ ଥିଲା। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚଳିତ ବର୍ଷ ପାକିସ୍ତାନରେ ଜୈସେ ମହମ୍ମଦ, ଡି କମ୍ପାନୀ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ, ଲସ୍କର ଏ ଜବ୍ବର ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକରେ ଅନେକ ଆତଙ୍କବାଦୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ସେହିପରି ପାକିସ୍ତାନର ଅଜ୍ଞାତ ଆତତାୟୀ ଲସ୍କର ଏ ତୋଇବାର ଆତଙ୍କବାଦୀ ଅଦନାନ ଅହମ୍ମଦ ଓରଫ ହଞ୍ଜଲାକୁ ଏକାଧିକ ଗୁଳି ମାରିଥିଲେ। କରାଚିରେ ଆତତାୟୀଙ୍କ ଗୁଳିର ଶିକାର ହୋଇଥିଲା ସେ। ଅଦନାନ ଥିଲା ହାଫିଜ ସଇଦର ଘନିଷ୍ଠ। କେବଳ ଏତିକି ନୁହଁ, ଜୈସେ ମହମ୍ମଦ ଆତଙ୍କବାଦୀ ମୌଲାନା ରହିମ ତାରିକକୁ ବି କରାଚିରେ ଗୁଳି ମାରି ହତ୍ୟା କରାଯାଇଛି। ସେ ଥିଲା ଆତଙ୍କବାଦୀ ମସୁଦ ଅଜହରର ଘନିଷ୍ଠ। ହାଫିଜ ସଇଦର ଘନିଷ୍ଠ ତଥା ଲସ୍କର ଏ ତୋଇବାର ଆତଙ୍କବାଦୀ ଅକ୍ରମ ଖାନ ଓରଫ ଅକ୍ରମ ଗାଜିକୁ ପାକିସ୍ତାନର ବାଜାପୁରରେ ଆତତାୟୀ ଗୁଳି ମାରି ହତ୍ୟା କରିଛନ୍ତି।
ମୁଜାଫରାବାଦରେ କିଛି ଦିନ ପୂର୍ବେ ଖ୍ୱାଜା ସାହିଦ ଓରଫ ମିଆଁ ମୁଜାହିଦକୁ ହତ୍ୟା କରାଯାଇଥିଲା। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମର ସେବକ ମହମ୍ମଦ ସଲିମକୁ ହତ୍ୟା କରାଯାଇଥିଲା। ସେହିପରି ଆତଙ୍କବାଦୀ ମସୁଦ ଅଜହରର ଘନିଷ୍ଠ ଦାଉଦ ମଲିକ ମଧ୍ୟ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲା। ଅବଦୁଲ ସଲାମ ଭଟ୍ଟା ଭଳି ଆତଙ୍କବାଦୀକୁ ବି ହତ୍ୟା କରାଯାଇଛି। ପାକିସ୍ତାନରେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଉଛି। ପଡ଼ୋଶୀ ଦେଶ ଏଥିପାଇଁ ଭାରତକୁ ଦାୟୀ କରୁଛି। କିନ୍ତୁ ଭାରତର ହାଫିଜ ସଇଦର ଆକ୍ସନ ଏବେ ପାକିସ୍ତାନର ଅଭିଯୋଗକୁ ମିଥ୍ୟା ସାବ୍ୟସ୍ତ କରିଛି। କାରଣ ଭାରତ ଲୁଚି ଛପି କିଛି ବି କରେନି। ସେଇଥିପାଇଁ ତ ହାଫିଜ ସଇଦକୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି ନୂଆଦିଲ୍ଲୀ। Bureau report, News 18 Odia.
ସତରେ କ'ଣ ହାଫିଜକୁ ହସ୍ତାନ୍ତର କରିବ ପାକିସ୍ତାନ? କୁଖ୍ୟାତ ଆତଙ୍କବାଦୀ ହାଫିଜକୁ ଦଣ୍ଡ ଦେବ ଭାରତ? ବିଶେଷଜ୍ଞଙ୍କ କହିବା କଥା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେଭଳି କୌଣସି ଆନୁଷ୍ଠାନିକ ପ୍ରତ୍ୟର୍ପଣ ଚୁକ୍ତି ହୋଇନାହିଁ। କିନ୍ତୁ ଆତଙ୍କବାଦ କାର୍ଯ୍ୟକଳାପକୁ ରୋକିବା ପାଇଁ ଉଭୟ ଦେଶ ଚାହିଁଲେ ଆତଙ୍କବାଦୀଙ୍କୁ ପ୍ରତ୍ୟର୍ପଣ କରିପାରନ୍ତି। କାରଣ କେବଳ ଭାରତ ନୁହେଁ, ଜାତିସଂଘ ମଧ୍ୟ ହାଫିଜକୁ ଆତଙ୍କବାଦୀ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ଯଦି ହାଫିଜ ସଇଦକୁ ନ ଛାଡ଼େ, ତେବେ ଆଗାମୀ ଦିନରେ ଭାରତ ବଡ଼ ଆକ୍ସନ ନେବା ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।